ପାଣି ମୁନ୍ଦାଏ ପାଇଁ ବାଉଁଶ ରାଣୀ ସାଜୁଛନ୍ତି ମହିଳା। କେନ୍ଦ୍ର ସରକାର ହୁଅନ୍ତୁ ଅବା ରାଜ୍ୟ ସରକାର, ସମସ୍ତେ ମାକୁ ସମାନ ଗାଁକୁ କାମର ନାରା ଦେଉଥିବା ବେଳେ ମହିଳାମାନଙ୍କ ଦୈନନ୍ଦିନ ଜୀବନକୁ ସୁଗମ କରିବା ପାଇଁ ଯୋଜନାମାନ ଘୋଷଣା କରିଥାନ୍ତି। ହେଲେ ତାହା ବାସ୍ତବରେ କେତେ କାର୍ଯ୍ୟକାରୀ ହେଉଛି, ତାହାର ଏକ ତାଜା ଚିତ୍ର ଏବେ ଆପଣମାନଙ୍କ ସାମ୍ନାରେ। ଭଲ ଭାବରେ ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ମହିଳାମାନେ ପାଣି ପାଇଁ ବାଉଁଶରାଣୀ ସାଜୁଛନ୍ତି। ମାଟିଠାରୁ ପ୍ରାୟ 5 ଫୁଟ ଉପରେ ନିଜ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଚଢ଼ି ପିଇବା ପାଣି ମୁନ୍ଦାକ ପାଇଁ ସଂଘର୍ଷ କରୁଛନ୍ତି। ଏଠି ଆମେ କହି ରଖିବାକୁ ଚାହୁଁ, ଏ ଚିତ୍ର କେଉଁ ଆଦିବାସୀ ଅଧ୍ୟୁଷିତ ବା କେବିକେ ଅଞ୍ଚଳର ନୁହେଁ। ଏହା ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନିଜେ ଦେଖିବେ ବୋଲି କହିଥିବା ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ବ୍ଲକ ଅଧୀନରେ ଯାଉଥିବା ବନ୍ଧକଟା ପଞ୍ଚାୟତର ବନ୍ଧକଟା ଗ୍ରାମର 5 ନମ୍ବର ୱାର୍ଡର ଦୃଶ୍ୟ। ପ୍ରାୟ 80 ପରିବାର ଏହି ନଳକୂପ ଉପରେ ନିର୍ଭର କରିଥାନ୍ତି। ହେଲେ ଏହି ନଳକୂପ ଚଟାଣ ନିର୍ମାଣର କିଛି ଦିନ ପରେ ଚଟାଣରେ ଫାଟ ସୃଷ୍ଟି ହୋଇଥିଲା, ଯାହା ଏକ ମାସରୁ ଉର୍ଦ୍ଧ୍ୱ ହେବ ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ସ୍ଥାନୀୟ ସରପଞ୍ଚଙ୍କୁ ଲୋକମାନେ ଗୁହାରି କଲେ ମଧ୍ୟ ସୁଫଳ ମିଳୁନାହିଁ। ଏନେଇ କ'ଣ ରହିଛି ପାଣି ପାଇଁ ହନ୍ତସନ୍ତ ହେଉଥିବା 5 ନମ୍ବର ୱାର୍ଡର ମହିଳାମାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ବନ୍ଧକଟା।
କ'ଣ ହେଇଛି ଏଠି ଅସୁବିଧା?
ଏଇ ଟ୍ୟୁବୱେଲ ଅସୁବିଧା। ଟ୍ୟୁବୱେଲ ବର୍ଷ ହେଲା ଫାଟିକିରି ରହିଥିଲା, ଆଉ ଟ୍ୟୁବୱେଲ ଏବେ ମାସ ହେଲା ଭାଙ୍ଗି ଯାଇଛି। ଆଉ ପାଣି ପାଇଁ ଭାରି ଅସୁବିଧା ହେଉଛୁ। ଏମିତି ଟ୍ୟୁବୱେଲ ହେଇଠି ଟ୍ୟୁବୱେଲ ପଡ଼ିକିରି ଜଣଙ୍କ ଗୋଡ଼ ମଚକି ଯାଇଛି। ଆଉ ଟ୍ୟୁବୱେଲ ସଜାଡ଼ୁନାହାନ୍ତି। ସରପଞ୍ଚକୁ କହିଲା ବେଳକୁ ସରପଞ୍ଚ ଆସୁଛନ୍ତି, ଦେଖିକିରି ଯାଉଛନ୍ତି, ହେଲେ କିଛି କହୁନାହାନ୍ତି। ଆଉ ଏମିତି
ସରପଞ୍ଚ କିଏ ଅଛନ୍ତି?
ତାଙ୍କ ନାଁ ଅନୁସୟା ଦାସ।
ସେ କ'ଣ କହୁଛନ୍ତି କ'ଣ?
ସେ କିଛି ହଁ କରିଦେବା, ହଁ ଦେଖିବା, ଏଇଆ କହୁଛନ୍ତି, ଆଉ ଶୁଣୁନାହାନ୍ତି, ଆଉ କିଛି କହୁନାହାନ୍ତି। ଆଉ ଆମେ ସେମିତି ଅସୁବିଧାରେ ବଜାର ଉପରକୁ ପାଣି ପାଇଁ ବୁହାଶୁଣି ଝିଅମାନେ ଯାଉଛନ୍ତି, ବଜାର ଉପରୁ ପାଣି ଆଣିକିରି ଆସୁଛନ୍ତି। ଆଉ
ମୁଖ୍ୟମନ୍ତ୍ରୀ ଘର?
ନା ସୁଚିତ୍ରା ବାରିକ। ଘର ବନ୍ଧକଟା।
କ'ଣ କହିବେ ମାଉସୀ, ଏ ଯୋଉ କଳ ଭାଙ୍ଗି ଯାଇଛି ତାକୁ ନେଇ କ'ଣ କହିବେ?
କ'ଣ ଆଉ ବାପା କହିବୁ, ଟ୍ୟୁବୱେଲ ତ ଭାଙ୍ଗି ଯାଇଛି। ଏମିତି ଆପଣ ଦେଖୁଛନ୍ତି ଯେମିତିଆ ପରିସ୍ଥିତି ଟ୍ୟୁବୱେଲର। ମୁଁ ପାଣି ପାଇଁ ଚଢ଼ିଥିଲି, ମୋ ଗୋଡ଼ ଖସିଗଲା, ଏ ବାଲି ଦେହରେ ପଡ଼ିକିରି ମୋ ଗୋଡ଼ ମଚକି ଯାଇଛି। ଆଉ ପାଣି ନେବାକୁ ଭାରି ଅସୁବିଧା ହେଉଛି। ଏ ପାଣି ନ ନେଲେ ବି ପିଲା ପିଇବାକୁ ଭାରି ଅସୁବିଧା। ଏ ଯେଉଁ ଏବେ ଯେଉଁ କରୋନା ଭୟ ଚାଲିଛି, ଆଡ଼ୁ ସାଡ଼ୁ ପାଣି ପିଇଲେ ଦେହ ପା ଖରାପ ହେଉଛି। ଘରେ ପିଲାଙ୍କୁ ଜ୍ୱର ଥଣ୍ଡା ହେଉଛି, ଅଲଗା ପାଣି ଆଣି ପିଇଲା ବେଳକୁ ଏ ପାଣି ନେବାକୁ ବାଧ୍ୟ ହେଉଛୁ। ମରୁ ପଡ଼ୁ, ପିଲାଙ୍କ ଜୀବନ ରକ୍ଷା କରିବା ପାଇଁ ଜୀବନକୁ ଇଏ କରି ବାଜି ନଗେଇକିରି ପାଣି ନେଉଛୁ। ଆଉ 70-80 ଘର ନିର୍ଭର କରୁଛନ୍ତି।
କେତେ ଦିନ ହେଲାଣି ଭାଙ୍ଗି?
ମାସେ ହେଲାଣି ଭାଙ୍ଗିକିରି ପଡ଼ିଗଲାଣି।
କ'ଣ କହିବେ, ଜଣେଇଲେଣି ଏ ନେଇ ସରପଞ୍ଚ?
ସରପଞ୍ଚ ତ ସବୁବେଳେ ସରପଞ୍ଚକୁ ଜଣାଯାଉଛି, ଜଣା ହେଉଛି, ସିଏ ଶୁଣୁନାହାନ୍ତି କିଛି। ଆଉଛନ୍ତି ଏମିତି ବୁଲିବାଲି ଗାଁରେ, ହଁ କରିଦେବା ଦେଖିବା, ଏମିତି କହିକିରି ପଳେଇ ଯାଉଛନ୍ତି। ଆଉ ତାର କିଛି
କ'ଣ ଦାବି ରହିବ?
ଆମର ଦାବି ଟ୍ୟୁବୱେଲଟା ଆମର ତୁରନ୍ତ ହଉ। ଆମର ଏଇ ହେଉଛି ଗୋଟିଏ ଦାବି, କେମିତି ଆମ ପିଲା ସୁରକ୍ଷିତରେ ଚଳନ୍ତୁ, ଭଲ ପିଇବା ପାଣି ଟିକେ ମିଠା ପାଣି ଭଲ ପିଇବେ, ଭଲରେ ରହିବେ।
ମହିଳାମାନଙ୍କ ପ୍ରତିକ୍ରିୟା ନେବା ପରେ ଆମ ପ୍ରତିନିଧି ଏବଂ ଉପସ୍ଥିତ ସାମ୍ବାଦିକମାନେ ସରପଞ୍ଚଙ୍କୁ ଭେଟି ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ। ହେଲେ ସରପଞ୍ଚଙ୍କ ସ୍ୱାମୀଙ୍କ ବେପରୁଆ ବ୍ୟବହାର ଏଭଳି ଥିଲା ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏନେଇ ମାର୍ଶାଘାଇ ବ୍ଲକର ବିଡିଓଙ୍କୁ ଅବଗତ କରାଇବା ପରେ ସେ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚଙ୍କ ସହ ଆଲୋଚନା କରିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ହଁ, ସେ ମୋ ନଜରକୁ ତ ବର୍ତ୍ତମାନ ସେଇଟା ଅଣାଯାଇଛି ଆପଣମାନଙ୍କ ଦ୍ୱାରା। ମୁଁ ତାକୁ ଦେଖୁଛି। ମୁଁ ପଞ୍ଚାୟତ ସାଥିରେ ବି କଥା ହେବି ଆଣ୍ଡ RWS ସାଥିରେ କଥା ହେଇକି ତାକୁ ଆଜ୍ ସୁନ୍ ଆଜ୍ ପସିବଲ୍ ତାକୁ ରିଷ୍ଟୋର କରିବାକୁ ଚେଷ୍ଟା କରିବି। ସେମିତି ନିର୍ଦ୍ଦିଷ୍ଟ କହିପାରିବିନି। ମୁଁ RWS ସାଥିରେ କଥା ହେଲା ପରେ କ'ଣ ଫ୍ୟାକ୍ଟ ହେଇଛି ସେ କହିସାରିଲା ପରେ ମୁଁ ଯଥାଶୀଘ୍ର ତା'ର ମରାମତି କିମ୍ବା ରେଷ୍ଟୋରେସନ୍ କରିଦେବି।
ଗତ କିଛି ମାସ ତଳେ ବିଶ୍ୱ ମହିଳା ଦିବସରେ ମହିଳାମାନଙ୍କ ଦୁଃଖ ବା ଯନ୍ତ୍ରଣା ମୁକ୍ତ କରିବା ପାଇଁ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଦେଇଥିବା ବାର୍ତ୍ତା ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ଖବର ପ୍ରସାରଣ ପରେ ଏହି ସମସ୍ୟାର ସମାଧାନ ପାଇଁ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।